ଓମ୍ ସୁମୁଖଶ୍ଚୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଯୋଃ ପଠେ ଶୃଣୁୟାଦପି। ଓಂ ଗଂ ଗଣପତये ନମଃ। ଗଣାଧିପତये ନମଃ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଶ୍ରୀମନ୍ମହାଗଣାଧିପତये ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ, ଗଣେଶ ପୂଜା ଅବସରରେ DTV Odia କାର୍ଯ୍ୟକ୍ରମ ରାଶିଫଳକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀର ଅବସର, ଯାହାକି ଗଣେଶ ପୂଜା ବା ଗଣେଶଙ୍କ ଜୟନ୍ତୀ। ମହାପ୍ରଭୁ ଗଣପତିଙ୍କ କୃପାରୁ ଆପଣଙ୍କ ଜୀବନରେ ଦେଖାଦେଉଥିବା ସମସ୍ତ ବାଧା ବିଘ୍ନ ସଙ୍କଟ ଦୂରୀଭୂତ ହେଉ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୁଅନ୍ତୁ। ଆପଣଙ୍କ ଜୀବନରେ ଥିବା ଲକ୍ଷ୍ୟକୁ ଆପଣ ସାଧିତ କରନ୍ତୁ। ଜୀବନର ସମସ୍ତ ଆଶା ଆପଣ ପରିପୂର୍ଣ୍ଣ ହେଉ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ, ଦିନର ପଞ୍ଚାଙ୍ଗ ସମ୍ପର୍କରେ।
ଆଜି ହେଉଛି 19 ସେପ୍ଟେମ୍ବର, ସେପ୍ଟେମ୍ବର ମାସ 19 ତାରିଖ, ମଙ୍ଗଳବାର, 2023 ମସିହା, ଓଡ଼ିଆରେ ଭାଦ୍ରବ ମାସ ଶୁକ୍ଳପକ୍ଷ, ସୌରମାନରେ କନ୍ୟା 3 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ବିନାୟକ ବ୍ରତ, ଶ୍ରୀ ଗଣେଶଙ୍କର ବ୍ରତ। ଆଜି ଗଣପତି ପୂଜା ବା ଗଣେଶଙ୍କର ପୂଜା। ଆଜି ହେଉଛି ମଙ୍ଗଳ ଚତୁର୍ଥୀ ସ୍ନାନ। ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ଆସନ୍ତୁ ଜାଣିବା ଆଜିର ଦିନ, ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଚତୁର୍ଥୀ ତିଥି, ପୁଣ୍ୟ ଚତୁର୍ଥୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ପରେ ପଞ୍ଚମୀ ତିଥିର ପ୍ରବେଶ ହେଉଛି। ତେଣୁ ଯେଉଁମାନେ ଗଣେଶ ପୂଜା କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟୋଦୟ ପରଠାରୁ ଦିବା 1 ଘଣ୍ଟା 30 ମିନିଟ୍ ମଧ୍ୟରେ ପୂଜା ବା ବ୍ରତକୁ ସମାପନ କରିବା ଆବଶ୍ୟକ। ଆଜି ଦିନର ନକ୍ଷତ୍ର ସ୍ୱାତି ନକ୍ଷତ୍ର। ସ୍ୱାତି ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ବିଶାଖା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ତୁଳା ଚନ୍ଦ୍ର। ତୁଳା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆପଣମାନେ ଆଜି ଦିନରେ ପବିତ୍ର ଗଣେଶ ପୂଜା ହେଇଥିବାରୁ ପିଆଜ, ରସୁଣ, ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ। ଏହା ସହିତ ଦିବା 1:30 ପରେ ବିଲ ବା ବେଲରେ ପ୍ରସ୍ତୁତ କରି ବେଲପଣା ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ମହାପ୍ରଭୁ ବିଘ୍ନ ବିନାଶକ ଗଜାନନ, ତାଙ୍କର ମହିମା ଅତି ଅପାର। ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁ, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଯେତେବେଳେ ଆମେ କରୁ, ଯେକୌଣସି ପୂଜା ଅର୍ଚ୍ଚନା ଆରାଧନା କରୁ, ସେତେବେଳେ ସର୍ବପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ଆମେ ମନେ ପକାଇଥାଉ, ସ୍ମରଣ କରିଥାଉ ଏବଂ ଆମେ ଚିନ୍ତା କରୁ ସର୍ବବିଘ୍ନ ବିନାଶାୟ, ହେ ପ୍ରଭୁ, ଆମର ସମସ୍ତ ବିଘ୍ନକୁ ଆପଣ ବିନାଶ କରନ୍ତୁ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ, ବିଘ୍ନକୁ ବିନାଶ କରିବା ସହିତ ଆପଣ ହେଉଛନ୍ତି ମଙ୍ଗଳପ୍ରଦ। ତେଣୁ ଆପଣ ଆମ ଜୀବନକୁ ମଙ୍ଗଳମୟ କରନ୍ତୁ। ଯେଉଁ ଅର୍ଥରେ ବା ଯେଉଁ ବିଶ୍ୱାସରେ ଆମେ ପୂଜା କରୁଛୁ, ସେଇ ବିଶ୍ୱାସ, ଆମର ଆଶା, ଆମର ମନୋକାମନାକୁ ଆପଣ ମଙ୍ଗଳମୟ କରନ୍ତୁ, ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କ ଦୟାରୁ, କୃପାରୁ ଆମେ ଧନ ଧାନ୍ୟ ଇତ୍ୟାଦି ପ୍ରାପ୍ତି କରୁ, ଯୁଦ୍ଧରେ ବିଜୟ ହେଉ। ସଂଗ୍ରାମେ ସଙ୍କଟେ ଚୈବ, ସଂଗ୍ରାମ ଜୀବନରେ ଆସୁଛି, ଦୁଃଖ ଆସୁଛି, ଦୁର୍ଦିନ ଆସୁଛି, ଆପଣଙ୍କ କୃପାରୁ ଆମେ ଗୋଟିଏ ଯେମିତି ନଦୀକୁ ଯେମିତି ଗୋଟେ ନାଉରିଆ ନା ସାହାଯ୍ୟରେ ପାର କରିଥାଏ, ସେଇଭଳି ଭାବରେ ଆମ ଜୀବନର ଯେଉଁ ନଦୀ ଅଛି, ଜୀବନରେ ଯେଉଁ ବାଧାବିଘ୍ନ ରୂପକ ବଢ଼ି ଅଛି, ସେ ବଢ଼ିକୁ ଆପଣ ପାରି କରନ୍ତୁ। ଆମେ ସଦାସର୍ବଦା ପ୍ରଥମେ ତାଙ୍କୁ ସ୍ମରଣ କରି ପୂଜା କରିଥାଉ। ଆପଣ ଶିବଙ୍କ ପରିବାର ବୋଲି କହିଲେ ଆପଣ ଜାଣିଛନ୍ତି, ଆଉ ଶିବଙ୍କ ପରିବାର କହିଲେ ନିଜେ ମହାଦେବ ସର୍ବପ୍ରଥମେ ଏବଂ ମା ପାର୍ବତୀ ଏବଂ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଗଣେଶଙ୍କର କାର୍ତ୍ତିକେୟ ଏବଂ ଭଗବାନ ଗଣେଶ। କିନ୍ତୁ ଗଣେଶଙ୍କ ପରିବାର ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଗଣେଶ ବିବାହ କରିଥିଲେ ରିଦ୍ଧି ଏବଂ ସିଦ୍ଧିଙ୍କୁ। ଗଣେଶଙ୍କର ହେଉଛନ୍ତି ଦୁଇ ପତ୍ନୀ, ପତ୍ନୀ ହେଉଛନ୍ତି ରିଦ୍ଧି ଏବଂ ସିଦ୍ଧି। ଏବଂ ଗଣେଶଙ୍କର ମଧ୍ୟ ସେଇଭଳି ପୁତ୍ର ଶୁଭ ଏବଂ ଲାଭ। ଗଣେଶଙ୍କର ବୋହୂ ହେଉଛନ୍ତି ତୁଷ୍ଟି ଏବଂ ପୁଷ୍ଟି, ତୁଷ୍ଟି ପୁଷ୍ଟି। ଏବଂ ଗଣେଶଙ୍କର ନାତି ନାତୁଣୀ ହେଉଛନ୍ତି କିଏ? ନାତି ଦେଖିବା ଯଦି, ଆମୋଦ ଏବଂ ପ୍ରମୋଦ, ଇଏ ହେଉଛନ୍ତି ଗଣେଶଙ୍କର ନାତି। ଏବଂ ଗଣେଶଙ୍କର କନ୍ୟା ହେଉଛନ୍ତି ମା ସନ୍ତୋଷୀ। କେତେ ସୁନ୍ଦର ପରିବାର! ଆପଣ ଯେତେବେଳେ ଦେଖିବେ ସ୍ୱସ୍ତିକ ଚିହ୍ନ କରୁଛନ୍ତି, ସ୍ୱସ୍ତିକ ଚିହ୍ନ ମଙ୍ଗଳମୟ, ମଙ୍ଗଳ ତାର ପ୍ରତୀକ। ଭଗବାନ ଗଣେଶଙ୍କୁ ଆଧାର କରି ସମସ୍ତ ଶୁଭ କାମନା କରି ଆମେ ସ୍ୱସ୍ତିକ ଚିହ୍ନ କରିଥାଉ। ସେ ସ୍ୱସ୍ତିକ ଚିହ୍ନ ଦୁଇ ପଟେ ଦେଖିବେ ଦୁଇଟି ରେଖା ଦିଆଯାଇଥାଏ। ସ୍ୱସ୍ତିକ ଚିହ୍ନ କରାଯାଏ ଏବଂ ଦୁଇଟି ଏ ରେଖା କରାଯାଏ। ସେ ଦୁଇଟି ରେଖାର ଅର୍ଥ କ'ଣ ନା, ଦୁଇଟି ରେଖା ହେଉଛନ୍ତି ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଏବଂ ସିଦ୍ଧି। ରିଦ୍ଧି ଅର୍ଥ କ'ଣ ନା, ରିଦ୍ଧି ଅର୍ଥ ହେଉଛି, ରିଦ୍ଧି ହେଉଛନ୍ତି ଜ୍ଞାନର ପ୍ରତୀକ, ଉର୍ଜାର ପ୍ରତୀକ, ଶୁଭତାର ପ୍ରତୀକ, ମଙ୍ଗଳତାର ପ୍ରତୀକ, ସେ ହେଉଛନ୍ତି ରିଦ୍ଧି। ଏବଂ ସିଦ୍ଧି, ସିଦ୍ଧି କହିଲେ ଆମେ କ'ଣ ବୁଝୁ ନା, ସିଦ୍ଧି ହେଉଛନ୍ତି ଆଉ ଏକ ପତ୍ନୀ ଯିଏ ମୋକ୍ଷଦାତା, ସମସ୍ତ ଆଧ୍ୟାତ୍ମିକ ତାର ଯିଏ ପୂର୍ଣ୍ଣତା, ଆଧ୍ୟାତ୍ମିକ ସିଦ୍ଧି ଲାଭ କରିବା, ସେ ହେଉଛନ୍ତି ସିଦ୍ଧି, ଆଧ୍ୟାତ୍ମିକତାର ପ୍ରତୀକ ସିଦ୍ଧି, ମଙ୍ଗଳମୟ, ମଙ୍ଗଳତାର ପ୍ରତୀକ। ଏବଂ ଶୁଭ ଲାଭ ଲେଖାଯାଏ। ଆପଣ ଦେଖିବେ ସ୍ୱସ୍ତିକ ଚିହ୍ନ ଦୁଇ ପଟେ ଦୁଇଟି ରେଖା, ଗଣେଶଙ୍କର ପତ୍ନୀ ରିଦ୍ଧି ସିଦ୍ଧି, ତଳେ ଲେଖା ହେଇଥାଏ ଶୁଭ ଲାଭ। ଶୁଭ ଏବଂ ଲାଭ, ଶୁଭ ହେଉଛନ୍ତି ପୁତ୍ର, ଲାଭ ହେଉଛନ୍ତି ପୁତ୍ର। ସମସ୍ତ ପ୍ରକାର ଜୀବନରେ ଶୁଭତା ଆସୁ, ପରିପୂର୍ଣ୍ଣତା ଆସୁ ଏବଂ ବ୍ୟକ୍ତିବିଶେଷ ସବୁକିଛି ମଙ୍ଗଳପ୍ରଦ ଜିନିଷ ଗୁଡ଼ିକ ଲାଭ କରୁ। ତେଣୁ କେତେ ସୁନ୍ଦର ପରିବାର। ଏବଂ ବହୁ ପୁତ୍ରବଧୂ କିଏ ନା ତୁଷ୍ଟି ପୁଷ୍ଟି, ତୁଷ୍ଟି ଏବଂ ପୁଷ୍ଟି। ଗୋଟେ ବ୍ୟକ୍ତି ତୁଷ୍ଟିକରଣ ଯଦି ତା ଜୀବନରେ ହେଲା, ସମସ୍ତ ପୁଷ୍ଟି ଅର୍ଥ ପରିପୂର୍ଣ୍ଣତା ଯଦି ଜୀବନରେ ଆସିଲା, ତାହେଲେ ସବୁକିଛି ହୋଇଥାଏ। ଏବଂ ସବୁ ଥାଇ ମଧ୍ୟ ଯଦି ବ୍ୟକ୍ତି ଦୁଃଖରେ ରୁହେ ବା କୌଣସି କଥାକୁ ମନ ଭିତରେ ଘାଣ୍ଟି ହୁଏ, ସୁଖ ନଥାଏ, ତାହେଲେ କିଛି ଲାଭ ନାହିଁ। ତେଣୁ ତୁଷ୍ଟିକରଣ ଆସିବା ଦରକାର, ପୁଷ୍ଟି ପୂର୍ଣ୍ଣତା ଆସିବା ଦରକାର। ଏବଂ ତା ସହିତ ଗଣେଶଙ୍କର ନାତି କିଏ ନା ଆମୋଦ ଏବଂ ପ୍ରମୋଦ। ଜୀବନରେ ସବୁବେଳେ ଆମୋଦ ପ୍ରମୋଦ ରହିବା ଦରକାର। ଏ ସମସ୍ତ କୃପା ପ୍ରାପ୍ତି ହୋଇଥାଏ ଭଗବାନ ଗଣେଶଙ୍କର ଶରଣାପନ୍ନ ହେଲେ। କେଉଁ ସମୟରେ ଆମେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା? ଆପଣମାନେ ଜାଣିବେ, ଗଣେଶଙ୍କର ଯଦି ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର, ଗଣେଶ ସ୍ୱାତି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ। ସ୍ୱାତି ନକ୍ଷତ୍ର, ସିଂହ ଲଗ୍ନ ଏବଂ ମଧ୍ୟକାଳରେ ଜନ୍ମଗ୍ରହଣ କରିଥିଲେ। ମଧ୍ୟାହ୍ନ ସମୟ, ମଧ୍ୟକାଳରେ ଗଣେଶଙ୍କର ଜନ୍ମ ହୋଇଥିଲା। ତେଣୁ ମଧ୍ୟାହ୍ନ ସମୟର ପୂଜା ବିଶେଷ ଶୁଭଫଳ ପ୍ରାପ୍ତି ହୋଇଥାଏ ବୋଲି ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ଭଗବାନ ଗଣେଶଙ୍କର ଆପଣ ସ୍ୱରୂପ ଦେଖିବେ, ଅତି ସୁନ୍ଦର ସ୍ୱରୂପ, ଅତି ସୁନ୍ଦର ରୂପ ତାଙ୍କର। ତାଙ୍କ ରୂପ ଦେଖିଲେ ଆପେ ଆପେ ମନ ଖୁସିରେ ଭରିଯାଏ। ପୂର୍ଣ୍ଣତାର ପ୍ରତୀକ ହେଉଛନ୍ତି ଭଗବାନ ଗଣେଶ। ଆପଣ ଗଣେଶଙ୍କର ଶୁଣ୍ଢରେ ବା ଆମର ହାତୀର ଯେଉଁ ଶୁଣ୍ଢ ଥାଏ, ସେ ଶୁଣ୍ଢରେ କିଏ ବାସ କରନ୍ତି ନା ଧର୍ମ ଦେବତା ବାସ କରନ୍ତି। ଗଣେଶଙ୍କର ଶୁଣ୍ଢରେ ଥାନ୍ତି ପ୍ରଭୁ ଧର୍ମଦେବ। ସେଇଭଳି ଗଣେଶଙ୍କର ଯଦି ଆପଣ ଦେଖିବେ ବାମ ହାତ, ଆପଣଙ୍କର ବାମ ହାତରେ ଭଗବାନଙ୍କର ଅନ୍ନ ବାସ କରେ। ଅନ୍ନ ଦେବତା, ଅନ୍ନ ପ୍ରତିଷ୍ଠିତ ବ୍ରହ୍ମ, ତେଣୁ ଅନ୍ନ ହେଉଛନ୍ତି ବ୍ରହ୍ମ। ତେଣୁ ବାମ ହାତରେ ଅନ୍ନ ବ୍ରହ୍ମ ବା ଖାଦ୍ୟଶସ୍ୟର ପୂର୍ଣ୍ଣତା ବାମ ହାତରେ ରହିଥାଏ। ଦକ୍ଷିଣ ହସ୍ତ ହେଉଛି ଅଭୟ ମୁଦ୍ରା। ଅଭୟ ମୁଦ୍ରା ଅର୍ଥାତ୍ ବରପ୍ରାପ୍ତି, ସିଦ୍ଧିପ୍ରାପ୍ତି। ଏଇଥିରେ ହିଁ ଆଶିଷ ଭକ୍ତ ପ୍ରାପ୍ତି କରିଥାଏ ଅଭୟ ମୁଦ୍ରା ଦ୍ୱାରା। ମନସ୍କାମନା ପୂର୍ଣ୍ଣ କରିଥାନ୍ତି ପ୍ରଭୁ ଗଣେଶ ଅଭୟ ମୁଦ୍ରା ଦ୍ୱାରା ଦକ୍ଷିଣ ହସ୍ତରେ। ସେଇଭଳି ଭାବରେ ନାଭି, ଗଣେଶଙ୍କ ନାଭିରେ କ'ଣ ଥାଏ ନା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅବସ୍ଥାପିତ ହୋଇଥାଏ। ବ୍ରହ୍ମାଣ୍ଡର ଯେତେ ଶକ୍ତି, ଅଲୌକିକତା ସେ ନାଭିରେ ରହିଥାଏ। ଏବଂ ଭଗବାନ ଗଣେଶଙ୍କର ପେଟ ସ୍ଥୂଳମ ତନୁ ଗଜେନ୍ଦ୍ର ବଦନମ, ଅତି ସ୍ଥୂଳ ତାଙ୍କର ପେଟ। ସେ ସ୍ଥୂଳ ପେଟରେ କ'ଣ ଥାଏ ନା ସମୃଦ୍ଧି ଥାଏ, ସୁଖ ସମୃଦ୍ଧି ଥାଏ। ଏଇଭଳି ଆମ ଦେବତା ହେଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ତେଣୁ ପ୍ରଭୁ ଗଜାନନଙ୍କର କୃପା ଆମେ କିପରି ପାଇବା? ସର୍ବପ୍ରଥମେ ହେଉଛି ଆମେ ଜାଣିନେବା ଆମେ କେଉଁ ସମୟରେ ପୂଜା କଲେ, କେଉଁ ଶୁଭ ମୁହୂର୍ତ୍ତରେ ପୂଜା କଲେ ଆମକୁ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଗଣେଶ ପୂଜା ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ପ୍ରଭୁ ଗଣେଶ ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ମଧ୍ୟାହ୍ନ ସମୟ ଏବଂ ଶୁଭ ସମୟ ଦୁଇଟାକୁ କେତେବେଳେ ରହୁଛି? ପୂର୍ବାହ୍ନ 11 ଘଣ୍ଟା 5 ମିନିଟ୍ ଠାରୁ ଆପଣଙ୍କର ମଧ୍ୟାହ୍ନ 1 ଘଣ୍ଟା 38 ମିନିଟ୍ ମଧ୍ୟରେ, ପୂର୍ବାହ୍ନ 11 ଘଣ୍ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 1 ଘଣ୍ଟା 38 ମିନିଟ୍ ମଧ୍ୟରେ ଅତ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ପ୍ରଭୁ ଗଣେଶଙ୍କୁ ଯଦି ଆମେ ସ୍ଥାପନା କରି ପୂଜା ଅର୍ଚ୍ଚନା କରିବା, ପ୍ରଦୀପ ପ୍ରଜ୍ୱଳନ କରିବା, ତାହେଲେ ସୁନିଶ୍ଚିତ ଭାବରେ ପ୍ରଭୁ ଗଣେଶଙ୍କର ଆଶିଷ ବା କୃପା ପ୍ରାପ୍ତି ଆମେ କରିପାରିବା।
ଏବଂ ଯଦି ଆପଣଙ୍କ ଜାତକରେ ବୁଧ ଖରାପ ସ୍ଥିତିରେ ଅଛନ୍ତି, ବୁଦ୍ଧମ ବୁଦ୍ଧିତାମ ବୋଲି କୁହାଯାଏ। ବୁଧ ହେଉଛନ୍ତି ବାଣୀକାରକ ଗ୍ରହ, ବୁଧ ହେଉଛନ୍ତି ବୁଦ୍ଧିର ଗ୍ରହ, ବିଦ୍ୟାର ଗ୍ରହ। ବ୍ୟକ୍ତି ବିଶେଷ ତା ଜୀବନରେ ଯେଉଁ ସେଭିଙ୍ଗସ୍ କରେ, ଅର୍ଥ ସଞ୍ଚୟ କରେ, ଅର୍ଥ ସଞ୍ଚୟର ଗ୍ରହ ହେଉଛନ୍ତି ବୁଧ। ଏବଂ ବୁଧ ହେଉଛନ୍ତି ନିଯୁକ୍ତିର ଗ୍ରହ, ଆପଏଣ୍ଟମେଣ୍ଟ। ଆପଣ ଗୋଟେ ଭଲ ଚାକିରି ପାଇ କରିବେ କି ଭଲ ବ୍ୟବସାୟ କରିବେ, ଭଲ ଆପଣ ପ୍ରତିଷ୍ଠା ଲାଭ କରିବେ, ପ୍ରତିଷ୍ଠା କାରକ ଗ୍ରହ ହେଉଛନ୍ତି ବୁଧ। ବିଦ୍ୟାକାରକ, ବୁଦ୍ଧିକାରକ, ହଁ, ସନ୍ତାନମାନଙ୍କର ବା ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ସ୍ମରଣ ଶକ୍ତି କାରକ, ସ୍ମୃତି କାରକ ବା ସ୍ମରଣ ଶକ୍ତି କାରକ ଗ୍ରହ ହେଉଛନ୍ତି ବୁଧ। ଯଦି ଜାତକରେ ବୁଧ ଦୁର୍ବଳ ଅଛନ୍ତି, ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ବିଶେଷ ରୂପରେ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ, ଗଣେଶଙ୍କ ଶରଣାପନ୍ନ ହେବା ଆବଶ୍ୟକ। ଏବଂ ସେଇଭଳି ଭାବରେ ଜାତକରେ କେତୁଙ୍କର ଆରାଧ୍ୟ ଦେବତା ମଧ୍ୟ ହେଉଛନ୍ତି ବୁଧ। ମହର୍ଷି ଜୈମିନୀ ସୁନ୍ଦର ଭାବରେ କହିଛନ୍ତି, କେତୁର କୈବଲ୍ୟମ। କେତୁ ହିଁ ଜୀବନରେ କୈବଲ୍ୟ ଅର୍ଥାତ୍ ମୋକ୍ଷ ପ୍ରାପ୍ତି କରିଥାଏ। ମହର୍ଷି ଜୈମିନୀଙ୍କର ବାଣୀ, କେତୁ କୈବଲ୍ୟମ। କେତୁ ଚାହିଁଲେ ବ୍ୟକ୍ତି ମୋକ୍ଷ ହୋଇଥାଏ। ଆଉ କେଉଁ ଗ୍ରହ ଆପଣଙ୍କୁ ମୋକ୍ଷ ଦେଇପାରିବେ ନାହିଁ। ବୃହସ୍ପତି ହୁଅନ୍ତୁ, ଶନି ହୁଅନ୍ତୁ, ରାହୁ ହୁଅନ୍ତୁ ବା ମଙ୍ଗଳ ହୁଅନ୍ତୁ, ଏମାନେ ମୋକ୍ଷ ଦେଇପାରିବେ ନାହିଁ। ମୋକ୍ଷର ଯେଉଁ ପାୱାର, ଗୋଟେ ବ୍ୟକ୍ତି ବିଶେଷ ଚାହେଁ ନା ଜନ୍ମବରଣ ସଂସାରରୁ ନିଜକୁ ଦୂରେଇ ରଖିବ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବ, ମୋକ୍ଷ ପ୍ରାପ୍ତି ହେବ। ବହୁ ମୁନି ଋଷିମାନେ ମଧ୍ୟ କଠିନ ପରିଶ୍ରମ ଦ୍ୱାରା ମୋକ୍ଷତ୍ୱ ପାଇନାହାନ୍ତି ବା ମୋକ୍ଷ ଲାଭ କରିପାରିବାରେ ଅସମର୍ଥ ହୋଇଛନ୍ତି। କେତେ ହାତ ଗଣିତି ଋଷି ମୁନି ଋଷି ମୋକ୍ଷ ଲାଭ କରିଛନ୍ତି। ତେଣୁ ମୋକ୍ଷର ଗ୍ରହ ହେଉଛନ୍ତି କେତୁ। ସେଇଭଳି କୋର୍ଟ କଚେରୀ ଝାମେଲା, ଆପଣଙ୍କର ପୋଲିସ ଥାନା, କୋର୍ଟ କଚେରୀର ଆଦି ମାମଲା, ଚୌର୍ଯ୍ୟ ବା କୌଣସି ବିପଦ ଆପଦର ବିଶେଷ କରି ଭୟ, ଏଗୁଡ଼ିକ ସୃଷ୍ଟି କରିଥାନ୍ତି କିଏ? କେତୁ। ପେଟ ସମ୍ପର୍କିତ ଯେତେ ବି ସମସ୍ୟା ଥାଏ, ପେଟ ସମ୍ପର୍କିତ ଯେତେ ସମସ୍ୟା ଥାଏ, ସେ ସମସ୍ୟାର କାରକତ୍ୱ ଗ୍ରହ ହେଉଛନ୍ତି କେତୁ। ତେଣୁ ଭଗବାନ ଗଣେଶ ବୁଧ ଗ୍ରହ ଏବଂ କେତୁ ଗ୍ରହଙ୍କର ଆରାଧ୍ୟ ଦେବତା ହୋଇଥିବାରୁ ଆପଣ ବିଶେଷ କରି ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିପାରିଲେ ଆପଣ ସୁନିଶ୍ଚିତ ବୁଧ କେତୁଙ୍କ ପୀଡ଼ାରୁ ରକ୍ଷା ପାଇପାରିବେ। ବିଶେଷ କରି କେତେ ଗୁଡ଼ିଏ ରାଶି ରହିଛି, ସେ ରାଶି ପାଇଁ ସାଧାରଣତଃ ବୁଧ ନେଗେଟିଭ୍ ହୋଇଥାନ୍ତି। କେଉଁ ରାଶି ନା ବୁଧଙ୍କର ଶତ୍ରୁ ଆପଣ ଜାଣିଛନ୍ତି ମଙ୍ଗଳ। ତେଣୁ ସର୍ବପ୍ରଥମେ ମେଷ ରାଶି, ଯେଉଁମାନେ ବି ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ମେଷଲଗ୍ନ ଯେଉଁମାନଙ୍କର, ତାଙ୍କ ଜାତକରେ ବୁଧ ଟିକେ ନେଗେଟିଭ୍ ଥାନ୍ତି। ସେଭଳି ଭାବରେ ଯେଉଁମାନଙ୍କର କର୍କଟ ରାଶି, କର୍କଟ ରାଶିରେ ଜନ୍ମିତ ହୋଇଥିବା ବ୍ୟକ୍ତି, କର୍କଟ ଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତିଙ୍କର ବୁଧ ହେଉଛନ୍ତି ଦ୍ୱାଦଶ ଅଧିପତି ଏବଂ ବୁଧ ମଧ୍ୟ ଅଶୁଭ ବା ବିଶେଷ ଭଲ ଫଳ ଦେଇନଥାନ୍ତି। ସେଇଭଳି ଭାବରେ ଯଦି ଆପଣ ବିଚାରକୁ ନେବେ, ତେବେ ତୁଳା ରାଶି ପାଇଁ ବୁଧ ଭାଗ୍ୟାଧିପତି, କିନ୍ତୁ ବ୍ୟୟାଧିପତି ହେଇଥିବାରୁ ବିଶେଷ ଶୁଭ ଫଳ ଦେଇନଥାନ୍ତି। ଏବଂ କୁମ୍ଭ ରାଶି ପାଇଁ ଷଷ୍ଠାଶ ଭାଗ୍ୟାଧିପତି ହେଲେ ମଧ୍ୟ ଷଷ୍ଠେଶ ହୋଇଥିବାରୁ ସାଧାରଣ ଫଳ ପ୍ରଦାନ କରିଥାନ୍ତି। ଏବଂ ଆପଣମାନେ ଜାଣନ୍ତି ବିଛା ହେଉଛନ୍ତି ମଙ୍ଗଳଙ୍କ ରାଶି, ଶତ୍ରୁ ରାଶି। ବିଛା ରାଶି ପାଇଁ ମଧ୍ୟ ବୁଧ ବିଶେଷ ଭଲ ନୁହଁ। ସେଭଳି ଭାବରେ ଧନୁରାଶି ଏବଂ ମୀନ ରାଶି ପାଇଁ ବୁଧ ହେଉଛନ୍ତି ବାଧକ। ଯେଉଁମାନେ ଧନୁରାଶି ବା ମୀନ ରାଶି, ଧନୁଲଗ୍ନ ବା ମୀନଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ବୁଧ ବାଧକ। ତେଣୁ ବିଶେଷ କରି ଆପଣ ଯଦି ଭଗବାନ ଗଣେଶଙ୍କ ପାଖରେ ଆରାଧନା କରି ଆପଣ କିଛି ମୋଦକ, ବୁନ୍ଦି ଲଡ଼ୁର ମୋଦକ, ଆପଣ ଗୋଟେ ରୂପାର ଆପଣଙ୍କ ଥାଳି ନେବେ, କିମ୍ବା ରୂପା ଥାଳି ତ ସମସ୍ତଙ୍କ ପାଖରେ ସକ୍ଷମ ନାହିଁ, ଗୋଟେ ଆପଣ ପିତ୍ତଳର ଥାଳି ନେବେ। ପିତ୍ତଳ ଥାଳିରେ ଆପଣ ଚନ୍ଦନରେ ଓମ୍ ଗଂ ଗଣପତୟେ ନମଃ, ଚନ୍ଦନରେ ଆପଣ ଥାଳି ଚାରିପଟେ ଲେଖିଦେବେ, ମାନେ ଥାଳି ମଧ୍ୟରେ ଲେଖିଦେବେ ସାଇଡ଼୍ରେ ଓମ୍ ଗଂ ଗଣପତୟେ ନମଃ। କେଶର ଏବଂ ଚନ୍ଦନକୁ ମିଶ୍ରିତ କରି ଓମ୍ ଗଂ ଗଣପତୟେ ଲେଖିବେ। ସେଥିରେ ମୋଦକ ଅଯୁଗ୍ମ ସଂଖ୍ୟକ 11 ହେଲା, 13 ହେଲା, 15 ହେଲା, 17 ହେଲା, 21 ଗୋଟି ହେଲେ ବହୁତ ଭଲ। 21ଟି ମୋଦକ, 21ଟି ବୁନ୍ଦି ଲଡ଼ୁ ଆପଣ ନେବେ, ଭଗବାନ ଗଣେଶଙ୍କୁ ଭୋଗ ଚଢ଼ାଇବେ ଏବଂ ସେଇ ବୁନ୍ଦି ଲଡ଼ୁକୁ ଆପଣ ଗରିବ ଅସହାୟ କିମ୍ବା କୌଣସି ଛୋଟ ଛୋଟ ପିଲା, କୁନି କୁନି ପିଲା ପାଖରେ ଥିବେ, ସେମାନେ ମିଠା ଖାଇବାକୁ, ବୁନ୍ଦି ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ପ୍ରସାଦ ରୂପରେ ଚଢ଼େଇବେ। ଶେଷ ପ୍ରସାଦ ଆପଣଙ୍କ ପାଇଁ ରଖିବେ ବା ଶେଷ ବୁନ୍ଦି ଲଡ଼ୁଟି ଆପଣଙ୍କ ପାଇଁ ରଖିବେ। ଆପଣ କହିବେ ଘର ଲୋକ କୁଆଡ଼େ ଯିବେ, ଘର ଲୋକଙ୍କୁ ମଧ୍ୟ ଦେଇ ବାଣ୍ଟି ଦେବେ ଏବଂ ଶେଷ ବେଳକୁ ଶେଷରେ ଆପଣ ଗୋଟିଏ ବୁନ୍ଦି ଲଡ଼ୁ ଖାଇବେ ବା ଅଧଟେ ଖାଇବେ, ଯେତିକି ଆପଣ ଖାଇବା ପାଇଁ ଆଗ୍ରହ ସେତିକି ଖାଇବେ। କିଛି ପ୍ରସାଦ ଶେଷରେ ପାଇବେ। ଦେଖିବେ ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ବିଘ୍ନ ଦୂରୀକରଣ ହୋଇପାରିବ। ସେଇଭଳି ଭାବରେ ଆପଣ ଆଉ ଏକ ସୁନ୍ଦର କାମ କାର୍ଯ୍ୟ କରିବେ। ଆପଣ ଏହି ଦିନ ସ୍ନାନକର୍ମ ସମାପନ ପରେ ଆପଣ ପ୍ରଥମେ ଗଣପତିଙ୍କୁ ବସାଇବେ। ତାଙ୍କୁ କେମିତି ବସାଇବେ? ଆପଣ ଗୋଟେ ଚେୟାର ନେବେ ବା ଗୋଟେ ଆସ୍ଥାନ ବା ଯେଉଁ ଜାଗାରେ ଆପଣ ପେଣ୍ଡେଲ କରିଛନ୍ତି, ସେଇଠି ଗୋଟେ ହଳଦୀ ରଙ୍ଗର ଆପଣ ବସ୍ତ୍ର ପକାଇବେ, ସୁନ୍ଦର ସଫା ବସ୍ତ୍ର, ପରିଷ୍କାର ବସ୍ତ୍ର ବା ନବବସ୍ତ୍ର ହଳଦୀ ରଙ୍ଗର ପକାଇବେ ଏବଂ ତା ଉପରେ ଆପଣ କିଛି ଗୋଟେ ପାତ୍ରରେ, ଥାଳିରେ ଆପଣ ଚାଉଳ ଥୋଇବେ, ଅରୁଆ ଚାଉଳ, ତା ଉପରେ ଗଣେଶଙ୍କୁ ବସାଇବେ। କିମ୍ବା ଆପଣ ଯଦି ଥାଳିର ସୁବିଧା ନାହିଁ, କେବଳ ହଳଦୀ ବସ୍ତ୍ର ଆପଣ ପାରି ସାରିଲା ପରେ ଗଣେଶଙ୍କୁ ସେଠି ବିରାଜମାନ କରିବେ ଏବଂ ଅଷ୍ଟଦଳ ଦୁର୍ବ ତାଙ୍କୁ 21 ଗୋଟି ଅଷ୍ଟଦଳ ଦୁର୍ବ ପ୍ରଦାନ କରିବେ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଆଶା କରିବି ଭଗବାନ ଗଣେଶଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁ ଶୁଭ ସମୟ କହିଲି, ସେଇ ଶୁଭ ସମୟ ମଧ୍ୟରେ ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର କୃପା ଏବଂ ସାନ୍ନିଧ୍ୟକୁ ଆପଣ ଲାଭ କରନ୍ତୁ। ହଁ, ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ କଥା କହିବି। ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଗଣେଶ ପୂଜା ଦିନ ବା ଭାଦ୍ରବ ମାସ ଯେତେବେଳେ ଚତୁର୍ଥୀ ତିଥିର ପ୍ରବେଶ ହୁଏ, ସେତେବେଳେ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଆପଣ ଦର୍ଶନ କରିବେ ନାହିଁ। ଶାସ୍ତ୍ରରେ କୁହାଯାଏ, ଯଦି ଏହି ଦିନ ଚନ୍ଦ୍ରକୁ ଦର୍ଶନ କରିବେ, ତାହେଲେ ଗଣେଶଙ୍କର ଆରାଧନା, ଗଣେଶଙ୍କ ପୂଜା ବା ଆପଣଙ୍କର ଯେଉଁ ପୁଣ୍ୟଫଳ ତାହା ନଷ୍ଟ ହୋଇଯାଇଥାଏ। ପୂଜା ପାଠର ଆରାଧନାର ପୁଣ୍ୟଫଳ ନଷ୍ଟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜିର ଦିନଟି କିପରି ବିତିବ ଏବଂ ଆପଣ ଆଜି ଦିନରେ କିପରି ଫଳ ଭୋଗ କରିବେ। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ଅବସର ସମୟ ଆପଣଙ୍କୁ ମିଳିବ। ଆପଣ ବୃତ୍ତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ନୂତନ କାର୍ଯ୍ୟକୁ ଗ୍ରହଣ କରିବେ। ଦିନଟିରେ ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ କିମ୍ବା ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ରକ୍ତଚନ୍ଦନ ଭଗବାନ ଗଣେଶଙ୍କ ମସ୍ତକରେ ଅର୍ପଣ କରନ୍ତୁ ବା ସିନ୍ଦୁର ଭଗବାନ ଗଣେଶଙ୍କୁ ପ୍ରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଅନ୍ୟମାନଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ, ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବ। ବହୁ ପୁରାତନ ବନ୍ଧୁଙ୍କୁ ଦର୍ଶନ କରି ଆତ୍ମତୃପ୍ତି ହୋଇପଡ଼ିବେ। ଆଜି ଦିନରେ ଦୂରଯାତ୍ରାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ କିମ୍ବା ପରିବାର ସହିତ ଆପଣ କୌଣସି ତୀର୍ଥସ୍ଥାନ, ଧର୍ମସ୍ଥାନକୁ ଯାତ୍ରା କରିବେ। ପୂଜା ଆରାଧନା ପ୍ରତି ମନ ବଳିବ। ସାମୂହିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ମନେ କରିବେ। ଶୁଭ ବସ୍ତ୍ର ହିସାବରେ ବା ଶୁଭ ରଙ୍ଗ ହିସାବରେ ଧଳା, ସବୁଜ କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ମନରେ ସାଧାରଣ କଥାକୁ ନେଇ ଦ୍ୱନ୍ଦ୍ୱ ଆସିପାରେ, କିନ୍ତୁ ଆପଣ ଦ୍ୱନ୍ଦ୍ୱକୁ ଦୂରେଇ ରଖନ୍ତୁ। ପରିବାର ସହିତ ମିଳିମିଶି ଚଳନ୍ତୁ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିଛି। ସନ୍ତାନଙ୍କର ଖୁସିକୁ ନେଇ ବା ସନ୍ତାନଙ୍କର କିଛି ଆଚିଭମେଣ୍ଟକୁ ନେଇ ଆପଣ ବହୁତ ଖୁସି ହେବେ। ଅପରାହ୍ନ ସମୟରେ ଆମୋଦ ପ୍ରମୋଦ କରିବା ପାଇଁ ଆପଣ ଯାତ୍ରା କରିପାରନ୍ତି। କୌଣସି ଭୋଜି ଭାତ ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି, ସାମୂହିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି କିମ୍ବା ଆପଣଙ୍କର ବିଶେଷ କରି ଅବସର ସମୟରେ ଆପଣ କିଛି ନୂତନ ସଙ୍ଗୀତ, ନୃତ୍ୟ କିମ୍ବା ନୂଆ ମୁଭି ଆଜି ଆପଣ ଦେଖିପାରନ୍ତି। ଆଜି ପାଇଁ ଦିନଟି ଶୁଭପ୍ରଦ ରହିଛି। ପୂଜା ଅର୍ଚ୍ଚନାରେ ଆପଣଙ୍କର ମନ ବଳିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ରାଶ୍ୟାଧିପତି ଆପଣଙ୍କର ବୁଧ ହୋଇଥିବାରୁ, ବୁଧଙ୍କର ଆରାଧ୍ୟ ଭଗବାନ ଗଣେଶ ହୋଇଥିବାରୁ ଆପଣ କିଛି ହଳଦୀ ରଙ୍ଗର ବସ୍ତ୍ର, ୟେଲୋ କଲର୍ର କିଛି ବସ୍ତ୍ର ବା କୁଞ୍ଚ ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରନ୍ତୁ। ବୁନ୍ଦି ଲଡ଼ୁ ନିଶ୍ଚୟ ଭୋଗ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବହୁଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ପ୍ରାପ୍ତି କରିବେ। ନିଜର କୌଣସି ଆତ୍ମୀୟ ସ୍ୱଜନଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ନିଜର ମିତ୍ରଙ୍କ ସହିତ ବା ବନ୍ଧୁ ପରିବାର ଲୋକଙ୍କ ସହିତ ସାକ୍ଷାତ ହେବ, ଯଦ୍ୱାରା କି ଆପଣ ଖୁସିରେ ଦିନଟିକୁ ଅତିବାହିତ କରିବେ। ଆପଣ ଆଜି ଦିନରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚୟ କାର୍ଯ୍ୟର ପୂର୍ଣ୍ଣତା ବା ସଫଳତା ପ୍ରାପ୍ତି କରିବେ। ଏପରିକି କିଛି ଜମି କ୍ରୟ ବିକ୍ରୟର କଥା ମଧ୍ୟ ମନକୁ ଆସିପାରେ ବା କ୍ରୟର କଥା ଆସିପାରେ କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆପଣ ଆଜି କ୍ରୟ କରି ଆଣିପାରନ୍ତି। ଅପରାହ୍ନ ସମୟରେ ଆପଣ ଦୂରଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ସବୁଜ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ ଆପଣଙ୍କ ମଧ୍ୟରେ ଆଶା ସଞ୍ଚାର ହେବ। ଆପଣ ଦିନଟିରେ ପରିଶ୍ରମୀ ହେବେ।
ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ଯେଉଁଠି କିଛି କାର୍ଯ୍ୟ ହେଉଛି, ସେଇଠି ଆପଣ ମୁଖ୍ୟ ନେତୃତ୍ୱ ନେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ବ୍ୟସ୍ତତା ମଧ୍ୟରେ ଦିନ କଟିବ। ବ୍ୟସ୍ତତା ଯଦି ବା କର୍ମକ୍ଷେତ୍ରକୁ ନୁହଁ କିମ୍ବା ଆପଣଙ୍କର କୌଣସି ବ୍ୟବସାୟକୁ ନେଇକି ନୁହଁ, କିନ୍ତୁ ଆପଣ ଆଜି ଦିନରେ ବନ୍ଧୁବାନ୍ଧବ ଗହଳରେ, ସନ୍ତାନ ସନ୍ତତି ଗହଳରେ ଆମୋଦ ପ୍ରମୋଦ ସହିତ ବ୍ୟସ୍ତତା ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଯେଉଁ ସ୍ଥାନରେ ଗଣେଶ ପୂଜା ହେଉଛି ବା ଗଣେଶଙ୍କ ମନ୍ଦିରରେ ଗୋଟିଏ ଚନ୍ଦନ କାଠ ଚନ୍ଦନ ପେଡ଼ାରେ ପେଡ଼ିବା ପାଇଁ ବା ମନ୍ଦିରରେ ଭଗବାନଙ୍କ ପୂଜାରେ ଲାଗିବା ପାଇଁ ଆପଣ ପ୍ରଦାନ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। କନ୍ୟା ରାଶି। ପାରିବାରିକ ଜୀବନ ସୁଖମୟ ହେବ। ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ବା କୌଣସି ପଲିସି କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି। ଯେକୌଣସି କାର୍ଯ୍ୟକୁ ଦିନଟିରେ ପ୍ରାରମ୍ଭ କଲେ କାର୍ଯ୍ୟରେ ପୂର୍ଣ୍ଣତା ଆସିବ। ଆପଣ ଆଜି ଦିନରେ ସନ୍ତାନଙ୍କର ବ୍ୟବହାରକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କର ଉନ୍ନତି ପ୍ରଗତି ଦେଖାଦେବ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ କିଛି ବି ସମସ୍ୟା ଥିଲେ, ମତଭେଦ ଥିଲେ ଦିନଟିରେ ଦୂରୀଭୂତ ହେବ। ଆଜି ଦିନରେ ନୂତନ ବସ୍ତ୍ର କ୍ରୟ କରିବେ ବା ନୂତନ ବସ୍ତ୍ର ପରିଧାନ କରି ଆନନ୍ଦ ଲାଭ କରିବେ। ଅପରାହ୍ନ ସମୟରେ କୌଣସି ସୁସ୍ୱାଦୁ ଭୋଜନ ଆପଣ ଗ୍ରହଣ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଗୌରବାନ୍ୱିତ ମନେ କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଆଜି ଦିନରେ କିଛି ସୁବାସିତ ଅତର ଆପଣ ଗଣେଶଙ୍କ ପାଖରେ ପ୍ରଦାନ କରନ୍ତୁ। ଅଗୁରୁ, ଭଗବାନଙ୍କ ପାଇଁକା ଯେଉଁ ପୂଜା ଲାଗେ ଅଗୁରୁ ବା କିଛି ଅଷ୍ଟଦଳ ଚନ୍ଦନ ବା ଅଷ୍ଟଗନ୍ଧା ଚନ୍ଦନ ଭଗବାନଙ୍କୁ ଲାଗି କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ କିଛି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ କରିବା ପାଇଁ ମନ ବଳିବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଆପଣ ବିଶେଷ କରି ଆଭୂଷଣ ଏବଂ ବସ୍ତ୍ର ପ୍ରତି ରୁଚି ରଖିବେ। ନୂଆ ବସ୍ତ୍ର, କିଛି ଅଳଙ୍କାର ଦ୍ରବ୍ୟ ଆପଣ ଗ୍ରହଣ କରିବେ ବା ଧାରଣ କରିବେ। ଆଜି ଦିନରେ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ ପ୍ରାପ୍ତି କରିବେ। ଦୂରସ୍ଥାନକୁ ଆପଣ ଯାତ୍ରା କରିବେ। ବନ୍ଧୁ ଏବଂ ସାଙ୍ଗମାନଙ୍କ ସହିତ ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ ହେବ। ବିଛା ରାଶି। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ଥିଲେ, ତାହା ଦିନଟି ଦୂରୀଭୂତ ହେବ। ପାରିବାରିକ ଜୀବନରେ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ବହୁ ପୁରାତନ ସମ୍ବାଦ ଆଜି ଦିନରେ ଶୁଣିବେ। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯଦି କୌଣସି କାର୍ଯ୍ୟ ଅଧା ଅଧୁରା ରହିଛି, ତାକୁ ଆପଣ ପ୍ରାରମ୍ଭ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ପରିବାର ବ୍ୟକ୍ତିଙ୍କୁ ବିଶେଷକ ମନ ନେଇ ଚଳିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ଥିବାରୁ ବିଛାରାଶିର ବ୍ୟକ୍ତିବିଶେଷ ନୂତନ ଦ୍ରବ୍ୟ, ଗୃହଜାତ ସାମଗ୍ରୀ ସୁନିଶ୍ଚିତ କ୍ରୟ କରିବେ। ଅପରାହ୍ନ ସମୟରେ ଆପଣ କିଛି ମିଷ୍ଟାନ୍ନ ଦ୍ରବ୍ୟ ବା ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଧନୁରାଶି। ଦିନଟିଏ ଧାର୍ମିକ ଭାବନା, ଧାର୍ମିକ ଚେତନା ଦେଇ ଆପଣ ଗତି କରିବେ। ପାରିବାରିକ ଜୀବନ ସୁଖମୟ ହେବ। ବହୁଦିନ ପରେ ପରିବାର ପାଇଁ କିଛି ଅବସର ସମୟ ଆପଣ ଦେବେ, କିଛି ଟାଇମ୍ ଦେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଗି ରହିବ। ମାଆଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପରେ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା, କୌଣସି ନୈଶ୍ୟ ଭୋଜିରେ ଯୋଗଦାନ, ଭୋଜି ଭାତରେ ଯୋଗଦାନ କିମ୍ବା ପିଲାମାନଙ୍କୁ ନେଇ ଆପଣ ବାହାରକୁ ଯିବା ବା ବନ୍ଧୁଙ୍କୁ ଦର୍ଶନ କରିବାର ପୂର୍ଣ୍ଣ ଯୋଗ ଯାହା ରହିଅଛି। ଆଜି ଆପଣଙ୍କ ପାଇଁ ଶୁଭ ଟିପ୍ସ, ଆପଣ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ସବୁଜ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ଆପଣ ଯଦି ପାରିବେ ଅଷ୍ଟଗନ୍ଧ ଚନ୍ଦନ ବା ଅଷ୍ଟଗନ୍ଧା ଚନ୍ଦନ ଅର୍ପଣ କରନ୍ତୁ। ଚମ୍ପା ଫୁଲ ସ୍ୱର୍ଣ୍ଣ ଚମ୍ପା ଯଦି ପାରିବେ ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରନ୍ତୁ, ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେବ। ମକର ରାଶି। ଉଚ୍ଚ ପଦାଧିକାରୀଙ୍କ ଠାରୁ କିଛି ଶୁଭ ସମ୍ବାଦ ଶୁଣି ଦିନଟିରେ ଆନନ୍ଦ ବ୍ୟକ୍ତ କରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭାଇମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ସନ୍ତାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ଥିଲେ ସେ ଚିନ୍ତା ଆଜି ଦିନରେ ଦୂରୀଭୂତ ହେବ। ଆପଣ ଆଜି ଦିନରେ ନବବସ୍ତ୍ର କ୍ରୟ କରିବା ସହିତ ଗୃହକୁ କିଛି ଗୃହଜାତ ସାମଗ୍ରୀ କ୍ରୟ କରିବେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି, ସାମୂହିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଅପରାହ୍ନ ସମୟରେ ନୃତ୍ୟ, ସଙ୍ଗୀତ କିମ୍ବା କଳା ପ୍ରତି ଆପଣଙ୍କ ରୁଚି ରହିବ ବା କୌଣସି ମୁଭି ବା ସିନେମା ଦେଖିବା ପାଇଁ ମଧ୍ୟ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ହଳଦୀ। ଏହି ରଙ୍ଗର ବସ୍ତ୍ର ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। ଦିନଟି ଜଗି ରଖି ଚଳନ୍ତୁ। ଖାଇବା ପିଇବାକୁ ବିଶେଷ ରୂପରେ ଗୁରୁତ୍ୱ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ବ୍ରତ ଉପବାସ କରୁଥିଲେ ମଧ୍ୟ ଆପଣ ପଣା ପାଣି ଏଗୁଡ଼ିକ ଠିକ୍ ସମୟରେ ପିଅନ୍ତୁ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଥିଲେ ତା'ର ସମାଧାନ କରନ୍ତୁ। ଆଜି ଦିନରେ ଆପଣ କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ କିଛି ଉପହାର ପାଇପାରନ୍ତି, ଅକସ୍ମାତ ଦୂରଯାତ୍ରା କରିପାରନ୍ତି ଏବଂ ଆପଣଙ୍କର ବହୁ ଦିନର ପ୍ରତୀକ୍ଷିତ କୌଣସି ସମ୍ବାଦ ଆପଣ ପାଇପାରନ୍ତି। ପୂର୍ବରୁ ଏପରିକି କୌଣସି ଦ୍ରବ୍ୟ ଆପଣ ହରାଇ ଦେଇଥିଲେ ବା ହଜାଇ ଦେଇଥିଲେ, ତା'ର ସନ୍ଧାନ ପାଉନଥିଲେ, ସେଭଳି ଦ୍ରବ୍ୟ ମଧ୍ୟ ପ୍ରାପ୍ତି କରିପାରନ୍ତି। ଅପରାହ୍ନ ସମୟରେ କିଛି ନୂତନ ବସ୍ତ୍ର ଗୃହକୁ କ୍ରୟ କରିବେ, କିଛି ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରିବେ ବା ଦୂର ସ୍ଥାନକୁ ଆପଣ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଏ ତିନି ଗୋଟି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସନ୍ତୁଷ୍ଟି ରହିବେ, ଆତ୍ମସନ୍ତୁଷ୍ଟି ଦିନଟିରେ ଆପଣ ମିଳିବ। ସୁସ୍ୱାଦୁ ଭୋଜନକୁ ଗ୍ରହଣ କରିବେ। ଆଜି ଦିନରେ ସାମୂହିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତିରେ ସମୟକୁ ଅତିବାହିତ କରିବା ପାଇଁ ଯଥେଷ୍ଟ ଅବସର ମିଳିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି କିମ୍ବା ଗୃହକୁ କୌଣସି ବନ୍ଧୁ ଆଗମନ କରିପାରନ୍ତି। ମୋଟାମୋଟି ଦିନଟି ଆପଣଙ୍କ ପାଇଁ ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ସୁନେଲି, ଗୋଲାପୀ। ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଭଗବାନ ଗଣେଶଙ୍କ ନିକଟରେ ଆପଣ କିଛି ଖଣ୍ଡ ହଳଦୀ, ବିଶେଷ କରି 7 ଖଣ୍ଡ ହଳଦୀ ଭଗବାନ ଗଣେଶଙ୍କ ନିକଟରେ ଲାଗି କରନ୍ତୁ ଏବଂ ତାଙ୍କୁ ସ୍ପର୍ଶ କରାଇ ଏ 7 ଖଣ୍ଡ ହଳଦୀକୁ ନିଜ ଟ୍ରେଜେରୀରେ ବା ନିଜର କ୍ୟାସ୍ ଡୋରରେ ଆପଣ ରଖନ୍ତୁ। ଦେଖିବେ ଯାହା ବି ଆର୍ଥିକ ସମସ୍ୟା ରହିଛି ଜୀବନରେ ତାହା ଦୂରୀଭୂତ ହେବ। ମୁଁ ଆଶା କରିବି ମହାପ୍ରଭୁ ଗଣେଶଙ୍କ ଦୟାରୁ, ବିଘ୍ନହର୍ତ୍ତା ଗଣେଶଙ୍କ ଦୟାରୁ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ, ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମହାପ୍ରଭୁ ଗଣେଶଙ୍କୁ ଆପଣ କିପରି ପ୍ରସନ୍ନ କରିପାରିବେ, ଜୀବନରେ ଥିବା ବାଧା ବିଘ୍ନକୁ କିପରି ଦୂରୀଭୂତ କରି ଜୀବନରେ ସଫଳତା ପ୍ରାପ୍ତି କରିପାରିବେ, ପ୍ରଭୁ ଗଣେଶକୁ ଆପଣ କିପରି ପ୍ରସନ୍ନ କରିବେ। ତେବେ ଯଦି ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ଭଲ ଲାଗିଛି ବା ଆପଣ ଚିଠି ମାଧ୍ୟମରେ ଆପଣଙ୍କର କିଛି ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଦେଖାଦେଉଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଡାଇରେକ୍ଟଲି ମୋ ସହିତ ଭେଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ, ନିଶ୍ଚୟ ପତ୍ର ମାଧ୍ୟମରେ ଆପଣଙ୍କ ସମସ୍ୟା ଜଣାଇବେ। ସମସ୍ୟା ଜଣାଇବାକୁ ଆପଣଙ୍କୁ ଅନୁରୋଧ ରହିଲା। ଆପଣଙ୍କ ଦିନଟି ଶୁଭପ୍ରଦ ହେଉ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।